ପଛର ଟିକେ ସିନେରୀଟା ଦେଖନ୍ତୁ ନଙ୍ଗା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସ୍ୱାଗତ ଖାଇବା ଖଟର ଏକ ନୂଆ ବ୍ଲଗ୍କୁ। ତ ଆଜି ବାହାରିଛୁ ଆମେ ନୟାଗଡ଼। ନୟାଗଡ଼ର କିଛି ଜାଗା ଆଜି ଏକ୍ସପ୍ଲୋର କରିବୁ। ତ ଆସିକି ଆକ୍ଚୁଆଲି ଅଧା ରାସ୍ତା, ଅଧା ତ ହେଇନି, ଜଷ୍ଟ ଖୋର୍ଦ୍ଧା ପାଖାପାଖି ହେଲୁଣି, ଜଟଣୀ କ୍ରସ୍ କରିକି। ତ ଚାଲନ୍ତୁ ଯିବା। ଆଉ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ନୟାଗଡ଼ରେ ବହୁତ ସାରା ବଢ଼ିଆ ବଢ଼ିଆ ଜାଗା ଅଛି ଯାହାକି ଏକ୍ସପ୍ଲୋର କରିବା ଭଳିଆ, ମାନେ ଆପଣଙ୍କୁ ତ ଦେଖେଇ ପାରିନଥିଲି ଲାଷ୍ଟ ଟାଇମ୍। ତ ଏଇଥର ତ ନିହାତି ଦେଖେଇବୁ ଯାହା ଯେତିକି ଆଜି ଯିବୁ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ
हम तोड़ गए।
ତ ଏବେ ଖାଇଦେବା ଟିକେ ବାଟରେ ଜଳଖିଆ, ବରା ଆଉ ମଟର ତରକାରୀଟା, ଦେଖିବା କେମିତି ଲାଗୁଛି। ତରକାରୀର ଟେଷ୍ଟଟା ବଢ଼ିଆ ଅଛି। ତରକାରୀ ଟେଷ୍ଟଟା ବଢ଼ିଆ ଲାଗୁଛି ଆଉ ବରାଟା ବି ଭଲ ଅଛି, ଚଳିବ। ଆଉ ଚାଲନ୍ତୁ ଖାଇଦେଇକି ବାହାରିବା।
हम तोड़ गए, उड़ गए, उड़ गए।
जटाटवीकलज्जलप्रवाहपावितस्थले कलेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमन्निनादवट्टमर्वयं चकार चण्डताण्डवं तनोतु नः शिवः शिवम्।
ସୁନ୍ଦର ସୁନ୍ଦର ମନ୍ଦିର ପୁରା। ଆଉ ଏଇଠି ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ମଣିନାଗେଶ୍ୱରୀ। ମଣିନାଗେଶ୍ୱରୀ ତ ଯୋଉଟାକି ରଣପୁରରେ, ନୟାଗଡ଼ର ରଣପୁର। ଆପଣ ଦେଖିପାରୁଛନ୍ତି ଦୂରରୁ କେମିତି ପାହାଡ଼ ଆଉ ପାଖରେ ମନ୍ଦିର। ଯିବା ପାଖକୁ ଆଉ ଦେଖିବା କଣ ସବୁ ଅଛି। ଓ
ରଣପୁର ଜିରୋ ବାଁ ପଟକୁ।
ହଁ, ତଳେ ଜଗନ୍ନାଥ ଟେମ୍ପୁଲ। ହାଲୋ, ମା ମଣିନାଗେଶ୍ୱରୀ ମନ୍ଦିର, ନାଗ ମନ୍ଦିର ରଣପୁର, ଡାହାଣକୁ।
ଏଇଠି ଡାହାଣକୁ। ହଁ,
ଏଇଠୁ ଷ୍ଟାର୍ଟ ଆମର ଗେଟ୍। ଚାଲନ୍ତୁ ଯିବା ଭିତରକୁ। ଆଉ ଖାଲି ଭିଉଟା ଦେଖନ୍ତୁ, ଓ ମଜା ଆସିଗଲା। ଓ
ଆଉ ଗାଡି ଉଠିବ ଟିକେ ଛାଡିକି ନା ଯିବନି?
ହୁଁ।
କରିବାକୁ ପଡିବ ନା।
ତ ଏଇଠି ଆମେ ପହଞ୍ଚିଗଲେ ଆସିକି ମା ମଣିନାଗ ମନ୍ଦିର ରଣପୁରରେ ଯୋଉଟା ଅଛି।
ହଁ, ପଚାରିବା।
ତ ଏଇପଟ ତ ଏବେ ଚଢିବା ପୁରା ପାହାଡ଼ ଉପରକୁ, ଚାଲନ୍ତୁ। ଓ ଖାଲି ଭିଉ ଦେଖନ୍ତୁ, ଅଲଗା ପ୍ରକାର ମଜା ଆଜ୍ଞା। ଚାଲିକି ପଳେଇବା କି କଷ୍ଟ ହବ? ମାସେ ଲାଗି। ତାପରେ ରୁମ୍, ମାନେ କାର କିଛି ସମୟ ଶୋଇକି ରୁମ୍ ପଳେଇବା। ଆଉ ସାଙ୍ଗେ ସାଙ୍ଗେ ତ ଯାଇ ହବନି। ହର୍ନ ଦେଇ ଦେଇ ଯାଉଥା, ବାଇଚାନ୍ସ ବାଇକ୍ ଫାଇକ୍ ଖସୁଥିବ। ହେଲା, ଦେଖିଲ ଜିନିଷଟା ଅଛି ପୁରା ତାଙ୍କର ବେମିଉରିଆ ଭଳିଆ ଖସିବେ। ଲୋକ ବି ବଢିଆ ଆସୁଛନ୍ତି। ଏରିଆଟା ଖାଲି ଦେଖ, ରାସ୍ତା କୋଉ ଭଳିଆ ଦେଖୁଛନ୍ତି ତ, ଉଠାଣି ପୁରା, ଯେତେ କଷସ ହେଇକି ଆପଣଙ୍କୁ ଯିବାର ଅଛି, ଆରାମସେ ଆରାମସେ ଉଠିକି ଉପରକୁ ଯିବା। ଖାଲି ଦେଖନ୍ତୁ ତଳେ ଆସିଗଲେ, ପୁରା ଟପକୁ ଆମେ ପହଞ୍ଚିଗଲୁ ବର୍ତ୍ତମାନ।
ରାସ୍ତା ହେଇନଥିବ, ଲୋକ ଆସୁଥିବେ ଚାଲିକି ଆଉ।
ପ୍ରଥମେ ଯେତେବେଳେ ଆସିଥିବେ ଅଲଗା ପ୍ରକାର ଘାଟି ରାସ୍ତା, ଗାଡ଼ି ସାବଧାନ।
ପୂଜାରୀ ମାନେ ତ ଆସୁଥିବେ।
ନାଇଁ, ଏଇ ଉପରେ ରହୁଥିବେ କିଏ। ଉପର ମଣିନାଗ ଆହୁରି 2 କିଲୋମିଟର, ବାପରେ। ଯିଏ ଏକ୍ସପର୍ଟ ଗାଡ଼ି ଚଳାଳି ତାଙ୍କୁ ହିଁ ଧରିକି ଆସନ୍ତୁ, ନହେଲେ ଜମା ବି ରିସ୍କ ନିଅନ୍ତୁନି। ନହେଲେ ଚାଲିକି ଆସିବେ, ଆଉ 2 ଦିନ ଖଣ୍ଡେ ଲାଗିବ। ଚାଲିକି ଚଢ଼ିବେ ଚଢ଼ିବେ ଚଢ଼ିବେ, ଯେପର୍ଯ୍ୟନ୍ତ ନ ପାଇଥିବେ ଚଢ଼ିଥିବେ। ଖାଇବା ଫାଇବା ଧରିକି ବ୍ୟାଗ୍ରେ ଆଇଥିବେ, କ୍ୟାମ୍ପ ଗୋଟେ ନେଇଯାଇଥିବେ ଟେଣ୍ଟ, ମଝିରେ ମଝିରେ ଟେଣ୍ଟ ବାନ୍ଧିକି ଚଢ଼ିବେ। ଓ ଭାଇ, ମନ୍ଦିର
ଏଇଠି ଗାଡ଼ି ପାର୍କିଂ ନା?
ନାଇଁ, ଚାଲ ସେପଟକୁ, ଡାହାଣକୁ ଚାଲ, ଡାହାଣକୁ ଚାଲ। ଏଇ ଜାଗା ଆସିବା, ଚାଲ। ଭାଇ, ଜାଗା ଦେଖ, ଆହୁରି ରହିଲାଣି ପୁଳେ ବାଟ। ଆଉ ଉପରେ ଯାଇକି ମନ୍ଦିର। ପୁରା ଆମେ ପଳେଇ ଆସି ପାହାଡ଼କୁ ପୁରା ଚଢ଼ି ଯାଇଛୁ ପୁରା, ମାନେ ଅଗକୁ ଆପଣ ଦେଖେଇବି ଆଗକୁ, ପୁରା ପାହାଡ଼ର ଶିଖରରେ ମନ୍ଦିର।
ଲାଷ୍ଟ ଟପ୍ ହେଇଗଲା ଆଉ। ମନ୍ଦିର କାଇଁ?
ସେଇପଟେ, ତମେ ବାଡ଼ିକି ରଖ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ। ଏଇଟା ହେଲା ଅଲଗା ପ୍ରକାର ଅଲ୍ଟିମେଟ୍ ଭ୍ୟୁ ଭାଇରେ। ଆସ, ଆଗେ ଟିକେ ମନ୍ଦିର ବୁଲିକି ଆସିବା। କାନ ଫାନ ସବୁ ବନ୍ଦ ହେଇଗଲାଣି। ଆଗ ମନ୍ଦିରରୁ ଯାଇକି ଆସି, ଆହୁରି ଉପରେ ମନ୍ଦିର। ଶେଷରେ ଆସିକି ପହଞ୍ଚିଲୁ। ୱାଓ, ଏଇଟା ମନ୍ଦିର ଆକ୍ଚୁଆଲି। ଆଉ ଏଇଟା ଏଠି ଅଛନ୍ତି ଠାକୁର, ଆପଣ ଦେଖିପାରିବେ। ରୁହନ୍ତୁ, ଏଇଠି ଠାକୁର ଅଛନ୍ତି। ଏଇଟା ହେଉଛି ମଣିନାଗେଶ୍ୱରଙ୍କ ମନ୍ଦିର। ତ ଆମେ ଆସିଗଲୁ, ପୁରା ପାହାଡ଼ ଶିଖରରେ ପହଞ୍ଚି ଯାଇଛୁ। ଏଇଟା ଆପଣଙ୍କର ମନ୍ଦିରଟା, ଆଉ ପୁରା ମନ୍ଦିର ଏଇଠି। ଆଉ ବାକି ଦେଖନ୍ତୁ ଏଇ ଏରିଆ। ଓହ, କୁଆଡ଼େ କୁଆଡ଼େ ଆମେ ଆଇଛୁ, ଅଲଗା ଟାଇପ୍ର ମଜା ସିରିୟସଲି। ଓହ ଭାଇ, ମାନେ ଦେଖନ୍ତୁ ଘର, ଏଠି କିଛି ମାଛି ଭଳିଆ ଦେଖାଯାଉଛି ଘର ଗୁଡ଼ା ପୁରା। ୱାଓ, ଭ୍ୟୁ ଦେଖନ୍ତୁ। ଏଇଟା ଟିକେ ଆଡ଼କୁ ବନଟା ଭଳିଆ ଅଛି, ଟିକେ ଯିବା ଦେଖିବା କ'ଣ ଆଗକୁ। ଆଁ, ଆରେ ଏପଟରେ ଅଛି ବା କ'ଣ, ସବୁ ଭାଙ୍ଗି ଯାଇଛି। ଓହୋ ଭାଇ, ଦେଖ, ପୁରା ଅଲଗା ଟାଇପ୍ର ମଜା, ଅଲଗା କି ପରିବେଶ ଦେଖୁଛନ୍ତି। ସେଇଠି ଭିତରଟା ମନ୍ଦିର, ପୁରା ପାହାଡ଼ର ମାନେ ଟପ୍ରେ ପୁରା। ଆମେ ଯଦି ଏତେ ବାଟ ଚଢ଼ିକି ଆଇଥାନ୍ତୁ ତ ମୁଁ ଅଧା ରାସ୍ତାରେ ପଡ଼ି ସାରନ୍ତିନି ଏତେବେଳକୁ। ପୁରା ଘର ଗୋଟାକ ମାଛି ଟାଇପ୍ର ଦେଖାଯାଉଛନ୍ତି। ଏଇଟା ମନ୍ଦିର ଚାରିକର ତ ଆପଣ ବୁଲିଲେ। ଆଉ ଏଇଠୁ ମନ୍ଦିରର ଭ୍ୟୁରୁ ଦେଖନ୍ତୁ, ଏରିଆ ଦେଖନ୍ତୁ, ଖାଲି କ'ଣ ଦେଖାଯାଉଛି। ମାନେ ଆପଣ ଥରେ ଆସିବେ ମାନେ ଏ ଜାଗା ଭୁଲିବେନି, କେବେ ବି ଭୁଲିବେନି। କୋଉ ଉପରକୁ ଆଇଛୁ, ପୁରା ପାହାଡ଼ ଉପରୁ କେତେ ବାଙ୍କ ଦେଇ ଦେଖିଲେ ତ ମାନେ ଅଲଗା ଟାଇପ୍ର ଭ୍ୟୁ, ମାନେ କହିହେବନି। ଏପଟ ପୁରା ଏରିଆ ଆପଣ ଦେଖିବେ ତ ପୁରା ପାହାଡ଼ ଫାହାଡ଼ ପୁରା ଭରା, ଆଉ ପୁରା ଏରିଆ ମାନେ ଅଲଗା ଟାଇପ୍ର ଭ୍ୟୁ। ମାନେ ଥରେ ଆପଣ ଆସିବେ, ସିଓର କହୁଛି, ଆପଣ ମାନେ ନିରାଶ ହେବେନି କେବେ ଜାଗା ଉପରେ। ମାନେ ଆପଣଙ୍କୁ ଗୋଟେ ବହୁତ ସୁଖ ଶାନ୍ତି ମିଳିବ ଗୋଟେ, ଆଉ ବଢ଼ିଆ ଜାଗା। ଆଉ ଖାସ କରି ଏଇ ଭ୍ୟୁଟା ଖାସ କରି ଦେଖନ୍ତୁ। ୱାଓ, ଖାଲି ଭ୍ୟୁ ଦେଖୁଛନ୍ତି ତ, this is called the perfect view. Wow, ମାନେ କିଛି କୁହା ନ ଯାଇପାରେ, ଆକୁ କେବଳ ଉପଭୋଗ କରିହେବ ଏ ସୌନ୍ଦର୍ଯ୍ୟତାକୁ। ତ ଜାଗା ଦେଖୁଛନ୍ତି, ଆଉ ଏଠି ବହୁତ ଲୋକ ବି ଆସୁଛନ୍ତି। ଏଠି ଜଣେ ଭାଇନା ବି ଦେଖାହେଲେ, ତାଙ୍କ ସହିତ ଟିକେ କଥା ହେବା ଚାଲନ୍ତୁ। ତ ଭାଇନା, ଆପଣ କେଉଁଠୁ ଆସିଛନ୍ତି?
ଆମେ ଭୁବନେଶ୍ୱର ଆସିଛୁ।
ଭୁବନେଶ୍ୱରରୁ। ତ କେମିତି ଲାଗୁଛି ଆପଣଙ୍କୁ ଏ ଜାଗାଟା?
ବହୁତ ବଢ଼ିଆ। ମାନେ ଏଭଳିଆ ଗୋଟେ ଜିନିଷ ଥାଇକିରି ଆମ ଓଡ଼ିଶାରେ
ଓଡ଼ିଶାରେ ଆମେ ମାନେ କହୁଛେ କିଛି ନାହିଁ,
ତାର ମୂଲ୍ୟ ବୁଝିପାରୁନୁ।
ଆଉ ମଜା ବି ଉଠେଇ ପାରୁନୁ।
ମଜା ବି ଉଠେଇ ପାରୁନୁ।
କିନ୍ତୁ ଏଇଟା ଟିକେ ଆଉ ଟିକେ ଡେଭଲପ୍ ହେବା ଦରକାର ନାଇଁ?
ଆହୁରି ହଁ, ନିହାତି ଡେଭଲପ୍ ହେବା ଦରକାର। ଆଉ ଏଇ ଜିନିଷଟା ଡେଭଲପ୍ ହେଇଗଲେ ବର୍ତ୍ତମାନ ବହୁତ ପଇସା ସରକାର ବି ବହୁତ ପଇସା ବି ଅର୍ନ କରିପାରିବ।
ଖାସ କରି ଟୁରିଜିମଟା ପୁରା ମାନେ ବଢ଼ିଆ ଜାଗା ମାନେ ଖାସ କରି ଭ୍ୟୁ ଉପରୁ ମାନେ ସିରିୟସଲି ଦେଖନ୍ତୁ ଖାଲି ଏ ଜାଗା।
ଆପଣ ଏଇ ରୁଟ୍ଟା ଦେଖୁନାହାନ୍ତି, ଏଇ ରୁଟ୍ଟା ଦେଖୁନାହାନ୍ତି, ଯୋଉ ରୁଟ୍ରୁ ଆପଣ ଆଇଲେ ବର୍ତ୍ତମାନ।
ହଁ, ସେଇ ରୁଟ୍ଟା ତ ମେନ୍।
ଦେଖେଇଲେ।
ଏଇଠି ଦେଖନ୍ତୁ ସେ ଜାଗା ଆମେ ଯୋଉ ପଟେ ଆସିଛୁ, ଦେଖ ବାଟଟା ପୁରା ଖାସ କରି ମୁଁ ଟିକେ କରକୁ ଯାଉଛି।
ଗୋଟେ
ଜିନିଷଟା ଦେଖନ୍ତୁ, ବାଟ ଏଇପଟ ଦେଇକି ଆମେ ପୁରା ଆଇଛୁ ଉପରେ, ପୁରା ବଙ୍କି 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 ବହୁତ କଷ୍ଟରେ। ଟିକେ ସେଇ ଜିନିଷ ଗୁଡ଼ା ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ମେନ୍ ଜିନିଷ ଏଇ ଉପରରେ ବି ଟିକେ ବ୍ୟାରିକେସନ୍ କିଛି ହେବା ଦରକାର ପ୍ରପରଲି। ଆଉ ହେଇଥିଲା ବି ଆକ୍ଚୁଆଲି ବାତ୍ୟା ଫାତ୍ୟାରେ କ'ଣ ଭାଙ୍ଗିଛି ଲାଗୁଛି ଏଇସବୁ ଦେଖିକି, କିନ୍ତୁ ନାଇଁ ହେଇଥିଲା ବି ନାଇଁ।
ମୁଁ କହିବାକୁ ଚାହିଁବି, ଯେଉଁମାନେ ବାଇକ୍ରେ ଆସୁଛନ୍ତି ଠିକ୍ ଅଛି, ଯେଉଁମାନେ କାରରେ ଆସୁଛନ୍ତି ସେମାନେ ପୁରା ଏକ୍ସପର୍ଟ।
ଏକ୍ସପର୍ଟ ଡ୍ରାଇଭର ନେଇକି ଆସନ୍ତୁ। ମାନେ
ଯଦି ଏକ୍ସପର୍ଟ ଡ୍ରାଇଭର ନ ହେଇଥିବେ ତାହେଲେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ଠିକ୍ କଥା। ସିଓର ସିଓର, ଏଇଟା ବଢ଼ିଆ କଥା ଭାଇନା କହିଲେ। ମାନେ ପୁରା ରାସ୍ତା ଦେଖିକି ଆପଣ ଜାଣିପାରୁଥିବେ ପୁରା ବହୁତ ସାରା ମାନେ ବଙ୍କା ଏତେ, ଆଉ ସେ ଯେଉଁ ଉଠାଣି ପୁରା 3-4 କିଲୋମିଟର ହେଇଯିବ ପାହାଡ଼ ତଳୁ ପୁରା ଉପରକୁ। ଖାଲି ଟିକେ ଜାଗାଟା ଡେଭଲପ୍ ହେବା ଦରକାର। ଆଁ?
ରାମନାରାୟଣ।
ଓ, ସେଇ ଯେଉଁ ମନ୍ଦିରଟା ପୁରା
ରାମନାରାୟଣଙ୍କ ଉପରେ
ମଣିନାଗେଶ୍ୱର। ଏଇଟା ପାହାଡ଼ ପୁରା ମୂଳରେ ଅଛନ୍ତି।
ମୁଁ ସେ ଆଶ୍ଚର୍ଯ୍ୟ ହଉଛି, ମା କହିକି ଆସୁଛନ୍ତି ମା।
ଆଉ ଏଇଠି ଆପଣ ଆଶାର ସବୁ ଡୋର ବି ବାନ୍ଧିବେ।
କରିଥିଲେ ଯେ ମାନେ ତଳେ ମୁଁ ତ ଏତେ ବାଟ ପ୍ରତିଦିନ ଆସିପାରିବି ନାହିଁ, ସେଥିପାଇଁ ମୋ ପାଇଁ କିଛି ବାଟ ଦିଅନ୍ତୁ।
ହଁ ହଁ ଓକେ ଓକେ
ଇଏ ସେଇଥିପାଇଁ ମା ଠାକୁରଙ୍କର ଅଂଶ ଗୋଟେ ସେଇଠି।
ତ ଯେମିତି ଭାଇନା କହିଲେ, ମାନେ ତଳେ ତାଙ୍କର ଗୋଟେ ଅଂଶ ଅଛି ପୂଜା କରିବା ପାଇଁ ଡେଲି। ଆଉ ଏଠି ବାକି ହୋମ ଫୋମ ଯାହା ବି ନର୍ମାଲ, ଏଠି ସବୁ ହୋମ କୁଣ୍ଡ ବି ଅଛି।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ଗଛଲତା, ସୁନ୍ଦର ମୃଦୁ ପବନ ତାର, ସୁନ୍ଦରତା ଗଛଲତା, ସୁନ୍ଦର ମୃଦୁ ପବନ ତାର, ସୁନ୍ଦର ଏଇ ଦେଶରେ ମୋର ସୁନ୍ଦର ଯେତେ ଭଉଣୀ ଭାଇ।
ବୁଲିଲୁ ପୁରା ଉପର, ଆହୁରି ତଳକୁ ଆପଣଙ୍କୁ ଭ୍ୟୁ ଦେଖେଇବି। ଚାଲନ୍ତୁ ଓହ୍ଲେଇବା ଆଉ ଆଗକୁ ଆଗକୁ ଦେଖିବା। ଆଉ କି ସୁନ୍ଦର ଜାଗା ସିରିୟସଲି। ତ ଦେଖନ୍ତୁ ବହୁତ ଲୋକ ଆସୁଛନ୍ତି ବି, ବଢ଼ିଆ ଜାଗା। ଟିକେ ଖାଲି ଡେଭଲପ୍ କରିବାର ଅଛି ଏ ଜାଗାଟାକୁ, ମାନେ ବ୍ୟାରିକେସନ୍ ଫ୍ୟାରିକେସନ୍ ଟିକେ ବ୍ୟବସ୍ଥା କରିବାର ଅଛି ଭଲସେ। ଆଉ ନହେଲେ ମାନେ ଓଭରଅଲ୍ କହିବାକୁ ଗଲେ ବହୁତ ବଢ଼ିଆ। ଆଉ ଯେମିତି ଭାଇନା କହିଲେ ରୋଡ଼ କଥା, ରୋଡ଼ଟା ଯଦି ଆପଣ ଆସୁଛନ୍ତି ଏକ୍ସପର୍ଟ ଡ୍ରାଇଭର ଧରିକି ଆସନ୍ତୁ। ବାକି ତ ଜାଗା ବିଷୟରେ କ'ଣ କହିବି, ଆପଣ ଦେଖୁଛନ୍ତି ନିଜେ। ଆଉ ତଳେ ବି ଆହୁରି ବଢ଼ିଆ ହେଇକି ଦେଖାଯିବ, ଚାଲନ୍ତୁ ଦେଖେଇବି ତଳକୁ। ତ ଦେଖନ୍ତୁ ପୁରା ଏଇଠି ଏଣ୍ଡକୁ ଆମେ ପଳେଇ ଆସିଲୁ ଏବେ ଓହ୍ଲେଇକି। ଆଉ ଏଇଠି ଆଗକୁ ଯିବା, ଆଗରେ ଆଉ ଟିକେ ବଢ଼ିଆ ହେଇକି ଦେଖେଇବି ସେପଟ ଏରିଆ ଗୁଡ଼ା। ଚାଲନ୍ତୁ। ଓ ମାଇ ଗଡ଼୍, ଦେଖନ୍ତୁ ଖାଲି ଅଲଗା ଯେଉଁ ଜିନିଷଟାକୁ କୁହନ୍ତି ପୁରା ଅଲ୍ଟିମେଟ୍। ୱାଓ, ଅଲଗା ଟାଇପ୍ର, ଅଲଗା ମାନେ ଏରିଆ। ଏଇଠୁ ଆପଣ ଆସିବେ, ଲୋକ ଦେଖୁଛନ୍ତି ଏବେ ବି ଏରିଆରୁ ଆପଣ ପୁରା ଭ୍ୟୁ ନେବେ। ଆଗରେ ଆଉ ଗୋଟେ ବଢ଼ିଆ ଏରିଆ ଅଛି, ସେଇଟା ବି ଦେଖେଇବି। ପୁରା ଦେଖନ୍ତୁ ଅଲଗା ଟାଇପ୍ର ଭ୍ୟୁ।
It's so beautiful, you and me. We meant to be in the great outdoors, forever free.
ତ ଚାଲନ୍ତୁ ଆଗରେ ଆଉ ଗୋଟେ ବଢ଼ିଆ ଜାଗା ଦେଖେଇବି ଆପଣ, ଆଉ ଟିକେ ବଢ଼ିଆ ଜାଗା ଅଛି।
ପାର୍କିଂ ଏରିଆ, ଆଉ ଏଇଠି ଆପଣ ଗାଡ଼ିଟା ରଖିକି ପୁରା ଏରିଆର ଭ୍ୟୁ ନେଇପାରିବେ। ତ ଏଇଠିକି ଆମେ ଏବେ ଟିକେ ଗାଡ଼ି ରଖିବା ଆଉ ଆମ ଫଟୋ ସେସନ୍ ବି ଟିକେ କରିବା, ଆଉ ଆପଣଙ୍କୁ ବି ଦେଖେଇବି ପୁରା ଏରିଆ। ଏଠି ବି ଗୋଟେ ବଢ଼ିଆ ଏରିଆ ଅଛି, ଚାଲନ୍ତୁ ଆପଣ ଦେଖାଉଛି। ଓ ଏଇଟା ତାର ମନ୍ଦିରର ପୁରା ପଛ ପାର୍ଶ୍ୱଟା ପୁରା ଅଲଗା। ତ ଏଇ ଏରିଆଟା ପୁରା ସେଇପଟରୁ ଦେଖନ୍ତୁ ନଙ୍କା ପୁରା ଏଇ ଏରିଆ ଫଟୋ ସେସନ୍ ବି କରିବା ବଢ଼ିଆ ହେଇଛି। ଆଉ ପୁରା ଦେଖନ୍ତୁ ବିଲ ଚାଷ ଫାସ ହେଇକି ପୁରା ଯାଛାତା ହେଇଛି ଏଠି ପୁରା। ଆଉ କ'ଣ ପୁରା ଏରିଆ ଭିୟୁଟା ଅଲଗା ଟାଇପ୍ର। ଛାଡ଼, ଏବେ ଯାଉଛୁ, ଓହ୍ଲେଇଲୁ ତଳକୁ। ଆପଣ ମଝିରେ ଯଦି ହେବ ଗୋଟେ ବଢ଼ିଆ କି ଜାଗାରେ ସାଇଡ଼ରେ ରଖିକି ଦେଖେଇବୁ କିଛି ଭିଉ।